କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ବେସିକାଲି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନାଇଟ୍, ଆଉ ଏଇଟା ବେସିକାଲି ଓମେନ୍ସ ସ୍ପେଶିଆଲ ଭିଡ଼ିଓ ହେବ। ତ ଏଇ ଭିଡ଼ିଓଟିରେ ଯଦି ଆପଣଙ୍କୁ କୌଣସି ବି ପ୍ରଡ଼କ୍ଟ ଭଲ ଲାଗୁଛି, ତ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେଇଛି, ଆପଣ ଯାଆନ୍ତୁ ସେଇଠି ଚେକ୍ କରନ୍ତୁ। କୌଣସି ବି ଜିନିଷ ଭଲ ଲାଗୁଛି, ସେଇଠି ଆପଣ ଚୁଜ୍ କରିପାରିବେ ଆଉ ଆପଣଙ୍କ ମନ ପସନ୍ଦ ଜିନିଷଟି ପାଇପାରିବେ। ଆଉ ଯେଉଁ ଯେତିକି ବି ନେଇଛି, ଏଇଟା ପିଓର କଟନ୍ର ନାଇଟ୍ ରହିବ। ଆଉ ତା ସାଙ୍ଗରେ ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ଏଇଭଳିଆ ଭିଡ଼ିଓ ପସନ୍ଦ, ତ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ପଡ଼ିଯାଇଛି ମାନେ ଫାଷ୍ଟ ନାଇଟ୍ ଏଇଟା, ଚାଲନ୍ତୁ ଦେଖିନେବା। ତ ସବୁଗୁଡ଼ା ତ ପିଓର କଟନ୍ରେ ରହିବ। ଯେଉଁ ନାଇଟ୍ଟା ଆମେ ଦେଖିବା, ତ ଆପଣଙ୍କ ଆଗରେ ଏଇଟା ପୁରା ଅନବକ୍ସିଂ ହେବ, ଆପଣଙ୍କୁ ଜଣାପଡ଼ିଯିବ ଯେ ଏଇଟା କେମିତି କ୍ୱାଲିଟିର ଆସିଛି। ଏଇଟା ଯେଉଁ ଆମର ମିଶୋର ଗୋଲ୍ଡ ସେକ୍ସନ୍ ରହୁନି କି, ଯେଉଁଟାକି ପ୍ରିମିୟମ୍ କ୍ୱାଲିଟିର ପ୍ରଡ଼କ୍ଟ ଦିଅନ୍ତି, ତ ସେଇଟା। ଯଦି ପାଖରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଯେମିତିଆ ମାନେ ମୁଁ ଦେଖିଥିଲି ସାଇଡ଼୍ରେ, ପୁରା ଡିଟୋ ସେଇଭଳିଆ ମୋତେ ରିସିଭ୍ ହେଇଛି। ତ ଏଇଟା ଆମର ଏମ୍ବ୍ରଏଡ଼ରୀ କାମ ହେଇଛି। ମୁଁ ଖୋଲିକି ଦେଖାଇ ଦେଉଛି ଆପଣଙ୍କୁ କ୍ଲିଅରଲି। ତ ଏଇଟା ପୁରା ଫୁଲ୍ ଆମର ଏମ୍ବ୍ରଏଡ଼ରୀ କାମ ହେଇଛି, ଯେଉଁଟାକି ଆମର ପିଚ୍ କଲର୍ର ହେଇଛି। ଆଉ ତା ସାଙ୍ଗରେ ଆମର ପିଙ୍କ କଲର୍ର ଏଇଟା ଡିଟେଲିଂ ହେଇଛି। ପିଙ୍କ କଲର୍ର ଯେଉଁ ନେକ୍ଟା ପୁରା ରାଉଣ୍ଡ ନେକ୍ରେ ଏଇଟା ହେଇଛି। ପୁରା ଖୋଲିକି ଏବେ ଦେଖିଦେବା। ତ ଏଇଥିରେ ଆମର XL size ଠୁ ଫ୍ରି ସାଇଜ୍ ଆଭେଲେବୁଲ୍, ମାନେ ମିଡ଼ିୟମ୍ ଫିଡ଼ିୟମ୍ ମିଳୁନି। ତ ମୋ ସାଇଜ୍ରେ ତ ନାଇଟ୍ ମିଳିବା ଇମ୍ପସିବୁଲ୍। ଆଉ ଆପଣ ଦେଖିବେ, ପୁରା କାର୍ଟୁନ୍ ଭଳିଆ ମୁଁ ଦେଖାହେବି ଯେତେବେଳେ ପିନ୍ଧିକି ଆପଣଙ୍କୁ ଦେଖେଇବି। ତ କିଛି ମାଇଣ୍ଡ କରିବେନି, ଯଦି ପିନ୍ଧିକି ଦେଖିବାର ଅଛି ମାନେ ଆପଣଙ୍କୁ ନହେଲେ କିଛି ଆଇଡ଼ିଆ ହେବନି। ତ କ୍ୱାଲିଟି ପ୍ରାଇସ୍ ହିସାବରେ ମୁଁ କହିବି କି ଓକେ ଓକେ, କାରଣ ବେଶୀ ଥିକ୍ ମେଟେରିଆଲ୍ ନାହିଁ, ସମର ଆପ୍ରୋପ୍ରିଏଟ୍। ଆପଣ ତ ମାନେ ସବୁ ସିଜନ୍ରେ ଯଦି ପିନ୍ଧୁଥିବେ ସେଇ ଅନୁସାରେ। ଏକ୍ସେଲ୍ ମାନେ କେତେ ବଡ଼ ଦେଖିପାରୁଥିବେ, ମୋ ଭଳିଆ ଦୁଇଟା ମଣିଷ ପଶିଯିବେ ୟା ଭିତରେ। ତ ତେଣୁକରି ଆପଣମାନେ ଯଦି ସାଇଜ୍ ଖୋଜୁଛନ୍ତି, ଏକ୍ସେଲ୍ ଠୁ ମାନେ ୟା ତଳ ସାଇଜ୍ ଆଉ ମିଳିବନି, ଏକ୍ସେଲ୍ରୁ ଷ୍ଟାର୍ଟ, ଫ୍ରି ସାଇଜ୍ରେ ଲାଷ୍ଟ। ତ ୟାର ଡିଟେଲିଂ ଏଇଭଳିଆ ଅଛି, ଆଉ ପୁରା ବଡ଼ି ଯାକ ଏମିତି ଫ୍ଲାୱାର ପ୍ରିଣ୍ଟ, ଆଉ ୟାର ହାତରେ ଏମିତି ରହୁଛି। ମୋତେ ଲାଗୁଛି ବୋଧେ ମୁଁ ଯେଉଁ ଆଉ ଗୋଟେ ବି ମଗେଇଛି, ତ ଏଇଭଳିଆ ଅଛି, ଖାଲି କଲର୍ ଯାହା ଅଲଗା ଅଲଗା, ମୁଁ ଭୁଲରେ ମଗେଇ ଦେଇଛି ବୋଧେ। ତ ଯାହା ବି ଆସିଛି ଆପଣମାନଙ୍କୁ ତ ଦେଖିବାର ଅଛି। ହାତରେ ବି ସେ ପିଚ୍ କଲର୍ର ଡିଟେଲିଂ ହେଇଛି। ତ ବେସିକାଲି ଏଇଟା ରାଉଣ୍ଡ ନେକ୍ ଆଉ ପିଓର କଟନ୍, ବହୁତ ସଫ୍ଟ ଲାଗୁଛି। ପକେଟ୍ ଅଛି କି ନାହିଁ ଦେଖିନେବା। ହଁ, ଏଥିରେ ପକେଟ୍ ଦେଇଛି। ଆଜିକାଲି ତ ସବୁଥିରେ ପକେଟ୍ ଦେଉଛି, ଦେଖିପାରୁଥିବେ ପକେଟ୍। ତ ପିନ୍ଧିଥିବାର ବି ସାଇଡ଼୍ରେ ଲଗେଇଦେଲେ ଆପଣଙ୍କୁ ଆହୁରି ହେବ। ପକେଟ୍ଟା ଜାଣିବା ପାଇଁ ଏଇଠି ବି ଆମର ପିଙ୍କ କଲର୍ର ଡିଟେଲିଂ ହେଇଛି, ଯେଉଁଟାକି ମୋ ହାତଟା କେତେ ଯାଏ ଯାଉଛି ଜାଣିପାରୁଥିବେ। ଆମର ପୁରା ଏତିକି ଯାଏ, ରିଷ୍ଟ ଯାଏଁ ଆମର ଆସୁଛି। ତ ଦେଖିପାରୁଥିବେ ପୁରା, ଆପଣଙ୍କୁ ଯଦି କ୍ଲିଅରଲି ମୁଁ ଦେଖେଇ ପାରୁଛି। ପଛପଟରେ କିଛି ସେମିତି କାମ ନାହିଁ ସେମିତି। ତ ଏଇଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଏଇଟା ଚୁଜ୍ କରିପାରିବେ। ଆଉ ଆପଣମାନଙ୍କର ଭଲ ପାଇବା ଯଦି ଏମିତି ଆଗକୁ ବଢ଼େ, ତ ମୁଁ ଆହୁରି ବି ବହୁତ ନାଇଟ୍ର କଲେକ୍ସନ୍ ଆପଣଙ୍କୁ ଆଣିକି ଦେବି। ତ ପ୍ରଥମ ପ୍ରଡ଼କ୍ଟଟି ମୋତେ ଠିକ୍ଠାକ୍ ଲାଗିଛି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଆନ୍ତୁ ଚେକ୍ କରନ୍ତୁ, ଆପଣଙ୍କର ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ସେଇଟା ବି ମେରୁନ୍ କଲର୍ର ଆଭେଲେବୁଲ୍। ତ ଏଇଥିରେ ଦୁଇଟା ସାଇଜ୍ ମୋତେ କଲର୍ ଆଭେଲେବୁଲ୍ ରହିଥିଲା, ଯେଉଁଟାକି ମାନେ ବହୁତ ବଢ଼ିଆ ଡିଟେଲିଂ ହେଇଥିଲା, ମୋତେ ସେଇଟା ବେଶୀ ଆଟ୍ରାକ୍ଟ କରିଥିଲା। ପିଓର କଟନ୍ର ତ ସବୁ ରହିବ। ତ ଏଇଟା ଖୋଲିକି ଦେଖିବା। ଏଇଟା ନେକ୍ ପୁରା ମାନେ ମେରୁନ୍ କଲର୍, କିନ୍ତୁ ଏଇଟା ଡାର୍କ ମେରୁନ୍ ନୁହେଁ। ସେଇଟା ଯେଉଁଟା ଦେଖେଇଥିଲି, ମାନେ ତାର ଗୋଟେ କମ୍ବିନେସନ୍ ଅଛି ମେରୁନ୍ କଲର୍, କିନ୍ତୁ ଏଇଟା ହେଉଛି ଆମର ଜଷ୍ଟ ମାନେ ଯେଉଁଟା କୁହନ୍ତି ଲାଇଟ୍ ମେରୁନ୍, ରେଡ଼୍ ଟାଇପ୍ର, ମାନେ ଲାଇଟ୍ ରେଡ଼୍ ଟାଇପ୍ର ଦେଖାହେଉଛି। ଆଉ ଏଇଠିରେ ମାନେ ଯେଉଁ ଏମ୍ବ୍ରଏଡ଼ରୀ ୱାର୍କ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ୟାର ନେକ୍ରେ ଯେଉଁଟା ହେଇଛି, ଆଉ ପୁରା ବଡ଼ିର ଆମର କାମ ହେଇଛି। ମାନେ ଏଇଟା ସବୁଠୁ ଆଜିର ବୋଧେ ମୋତେ ଲାଗୁଛି ନା, ୟାଠୁ ଆହୁରି ଗୋଟେ କମ୍ ପ୍ରାଇସ୍ର ଅଛି। ଏଇଟା ମାନେ ପିଓର କଟନ୍ର, ଏଇଟା ଆମର ସବୁଠୁ ବୋଧେ କମ୍ ପ୍ରାଇସ୍ର ରହିବ। ମୁଁ ତ ପ୍ରାଇସ୍ ଗୁଡ଼ା ଯାହା ମେନସନ୍ କରୁଛି, ତା ସାଙ୍ଗରେ ଆପଣ ଯଦି ଅନଲାଇନ୍ ପେମେଣ୍ଟ କରିବେ, ଆହୁରି କମ୍ ବି ଆପଣଙ୍କୁ ମିଳିବ। ତ ଦେଖିପାରୁଥିବେ ଏହାର ନେକ୍ର କେମିତି ଡିଜାଇନଟା ହେଇଛି, ବହୁତ ସୁନ୍ଦର ଡିଜାଇନ୍। ତା ସାଙ୍ଗରେ ଏଇଠି ଆମର ଏମ୍ବ୍ରଏଡ଼ରୀ, ମୁଁ ଯେତିକି ବି ନାଇଟ୍ ନେଇଛି ସବୁ ଏମ୍ବ୍ରଏଡ଼ରୀ ରହୁଛି ନେକ୍ରେ, ଯେଉଁଟାକି ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗେ। ତା ସାଙ୍ଗରେ ୟାର ସାଇଜ୍ ବି ଏମ୍ ଟୁ ଆଉ ଫ୍ରି ସାଇଜ୍ ଯାଏଁ ଆଭେଲେବୁଲ୍। ଆଉ ଏଇଠିର ଗୋଟେ ଅଲଗା ମାନେ ଜିନିଷ ରହୁଛି, ଯେଉଁଟାକି ଆମେ ବାନ୍ଧିବା ପାଇଁ ଆମକୁ ପଛରେ ଦିଆହେଉଛି। ଆଉ ତା ସାଙ୍ଗରେ ପକେଟ୍ ଅଛି କି ନାହିଁ ଦେଖିଦେବା, କାରଣ ପକେଟ୍ ବେସିକାଲି ଏବେ ବେଶୀ ଦେଉଛନ୍ତି ନାଇଟ୍ରେ। ତ ଏଇଠିରେ ଅଛି କି ନାହିଁ ଦେଖିନେବା। ମୋତେ ବୋଧେ ଲାଗୁଛି ଯେତିକି ଆମେ ଆଜି ନାଇଟ୍ ଦେଖିବା, ଏଇଟା ବୋଧେ ମୋତେ ଲାଗୁଛି ସବୁଠୁ ଠିକ୍ ରହିବ, କାରଣ ସେଠିରେ ବି ବହୁତ ବଢ଼ିଆ ରେଟିଂ ଥିଲା, ବହୁତ ଲୋକ ନେଇଛନ୍ତି ସେଠି, ମାନେ 5 ଷ୍ଟାର୍ ରେଟିଂ ଥିଲା। ଏଇଟା ନାହିଁ ବୋଧେ, ନାଇଟ୍ ସରି ଅଛି।
ଛୋଟିଆଟିଏ ଦେଖାଉନି ସେମ୍ କଲର୍ର, ଏଇଠି ଛୋଟିଆଟିଏ ଅଛି। ସବୁଗୁଡ଼ା ତ ପକେଟ୍ ଥିବାର ମୋତେ ଲାଗୁଥିଲା, ତ ଏତିକି ପକେଟ୍ ଜାଣିପାରୁଥିବେ। ଆମର ଖାଲି ଯେଉଁଟା ପାପୁଲିଟା ଖାଲି ଫିଟ୍ ହେଇଯାଉଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ତ ପିନ୍ଧିବାର ଭିଡ଼ିଓ ରହିଲେ ଆଉ ଆପଣଙ୍କୁ ଆହୁରି ବି କ୍ଲିୟର୍ ହେବ। ତ ଦେଖି ନିଅନ୍ତୁ ଏମିତି। ତ ପୁରା ବଡ଼ିରେ ଏମିତି ହ୍ୱାଇଟ୍ର କାମ ହେଇଛି। ଲାଇଟ୍ ଯୋଗୁଁ ଟିକେ ଡିଫରେଣ୍ଟ ଆପଣଙ୍କୁ ଲାଗୁଥିବ, କିନ୍ତୁ ଯାହା ମୋତେ ମାନେ ସାଇଡ଼୍ରେ ଦେଖାଯାଉଥିଲା ସେମିତି ରିସିଭ୍ ହେଇଛି। ତ ମୋ ତରଫରୁ ଏଇଟା ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଆପଣ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରନ୍ତୁ, ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ତ ସାଙ୍ଗରେ ତ ସବୁ ବୁକ୍ ହେଇଥିଲା, କିନ୍ତୁ ଏଇଟା ମୋତେ 3-4 ଦିନ ପୂର୍ବରୁ ମାନେ ଆସିଥିଲା। ତ ମୁଁ ଏଇଟାକୁ ବି ଖୋଲିକି ଚେକ୍ କରିନେଇଛି, କାରଣ ରିଟର୍ନ ପଲିସି ଯେହେତୁ ଆମକୁ ତା ଭିତରେ କଭର୍ କରିବାର ଥାଏ। ମୁଁ ଯେମିତିକି ଆଜି ପୁରା ଆପଣଙ୍କ ସାଥେ ମାନେ ଡାଇରେକ୍ଟ ଅନବକ୍ସିଂ କରୁଛି, କାରଣ ପାଖାପାଖି ସବୁ ଜିନିଷ ଗୁଡ଼ା ମିଳିଯାଇଛି। ବେଳେବେଳେ କ'ଣ ଏଇଟା ମାନେ ମେରୁନ୍ ଟାଇପ୍ର କଲର୍, କିନ୍ତୁ ମୋତେ ଲାଗୁଛି ଏଇଟା ପର୍ପଲ୍ କଲର୍ ଜାଦା, ମେରୁନ୍ କଲର୍ କମ୍। କିନ୍ତୁ ସେଇଠି ଦେଇଥିଲା ସାଇଡ଼୍ରେ ଏଇଟା ମେରୁନ୍ କଲର୍। ଏଇଟା ବୋଧେ ଏଇ ଗୋଟିଏ କଲର୍ ଆଭେଲେବୁଲ୍, କିନ୍ତୁ ମାନେ ୟାର ନେକ୍ଟା ମୋତେ ଡିଫରେଣ୍ଟ ମିଳିଯାଇଛି। ଯେଉଁଗୁଡ଼ା ଆମ ଯେଉଁ ନେକ୍ର ଡିଜାଇନ୍ ଦେଖିକି ମୁଁ ଆଣିଥିଲି, ଇଏ ନାହିଁ, ଏଇଟା ପୁରା ଅଲଗା ଅଛି। ଆଉ ଏଇଠି ଗୋଟେ ପକେଟ୍ ରହୁଛି, ଯେଉଁଟାକି ସେଥିରେ ବି ଏମ୍ବ୍ରଏଡ଼ରୀ କାମ ହେଉଛି। ଏଗୁଡ଼ା ସବୁ ମେସିନ୍ ଏମ୍ବ୍ରଏଡ଼ରୀ। ଆଜିକାଲି ତ ବେଶୀ ମେସିନ୍ର ଏମ୍ବ୍ରଏଡ଼ରୀ ଗୁଡ଼ା ଚାଲୁଛି। ତ ବଢ଼ିଆ ଅଛି। ତ ଦେଖିପାରୁଥିବେ ଆପଣ, କଲର୍ ଗୁଡ଼ା ବଢ଼ିଆ ସାଇଡ଼୍ରେ ଲାଗୁଥିଲା, ତ ସେଇଥିପାଇଁ ମୁଁ ଆଟ୍ରାକ୍ଟ ହେଇକି ବେଶୀ ଆଣିଛି। ଆଉ ସବୁ ଗୁଡ଼ା ପିଓର କଟନ୍, ମାନେ ହାତରେ ଆପଣ ଯେତେ ଧୋଇ ଚାଲିଥିବେ ଯେତେ ମୋତେ ଲାଗୁନି କଲର୍ ଫଲର୍ ଧୋଇବ, କିନ୍ତୁ ସଫ୍ଟ ହେଇଯିବ। ଯେତେ ଧୋଉଥିବେ ସେତେ ସଫ୍ଟ ହେଇଯିବ। ତ ଏଇଟା ବି ସାଇଜ୍ ଆମର ଫ୍ରି ସାଇଜ୍ ଆଭେଲେବୁଲ୍। ଏଥିରେ ଆଉ କୌଣସି ସାଇଜ୍ର ମାନେ ଅପସନ୍ ହିଁ ନାହିଁ। ଫ୍ରି ସାଇଜ୍ କେତେ ବଡ଼ ଜାଣିପାରୁଥିବେ। ତ ମୋତେ ଲାଗୁଛି ଏଇଟା XXXXL ଯାଏଁ ଫିଟ୍ ହେଇଯିବ, ଯେତେ ବଡ଼ ଅଛି। ତ ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଛି, ଆପଣ ଯାଆନ୍ତୁ, ଚେକ୍ କରନ୍ତୁ ଆଉ ପିକ୍ କରିନିଅନ୍ତୁ, କାରଣ ମିଶୋରେ ବହୁତ ଶୀଘ୍ର ଆଉ ବହୁତ ଗୁଡ଼ା ମୁଁ ଅର୍ଡ଼ର କରିସାରିଲା ପରେ ମୋତେ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି। ଯଦି ମାନେ ଭିଡ଼ିଓ ଯିବା ଭିତରେ ତ ଷ୍ଟକ୍ରେ ଥାଏ, ତ ନିହାତି ଲିଙ୍କ୍ ଦେବି, ନହେଲେ ଲିଙ୍କ୍ କାମ ନ କଲେ ଆପଣମାନେ କିଛି ଭାବିବେନି, ଚେକ୍ କରୁଥିବେ। ତ ମଝିରେ ମଝିରେ ମୁଁ ସର୍ଟସରେ ନହେଲେ ଯେତେବେଳେ ଆସିଯିବ ଆମର ଲିଙ୍କ୍, ସର୍ଟସରେ ହିଁ ପକାଇଦେବି, ତ ଆପଣମାନେ ସେଇଠୁ ଚେକ୍ କରିନେବେ। କାରଣ ପ୍ରାୟତଃ ଭଲ ଜିନିଷ ଗୁଡ଼ା ଆଉଟ୍ ଅଫ୍ ଷ୍ଟକ୍ ବେଶୀ ହୁଏ। ସେଇଥିପାଇଁ ମୁଁ କୁହେ, ସାଙ୍ଗେ ସାଙ୍ଗେ ଆପଣ ଭିଡ଼ିଓ ଦେଖୁଛନ୍ତି, ଯେଉଁଟା ପସନ୍ଦ ଆସୁଛି ବୁକ୍ କରିନିଅନ୍ତୁ, କାରଣ ମିଶୋରେ ଏଇ ପିଓର କଟନ୍ ଗୁଡ଼ା ବହୁତ ଶସ୍ତାରେ ମିଳେ ଆଉ ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହୁଏ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ତ ଆଜିର ମାନେ ଏଇ ଯେଉଁଟା ଲାଷ୍ଟ ନାଇଟ୍, କିନ୍ତୁ ଆହୁରି ତ ଦୁଇଟା ଜିନିଷ ଆପଣଙ୍କୁ ଦେଖେଇବାର ଅଛି, କିନ୍ତୁ ନାଇଟ୍ ଯେଉଁ ଦେଖାଉଛି ଏଇଟା ଲାଷ୍ଟ, ଯେଉଁଟାକି ମାନେ ୟାର ଏଇ ଯେଉଁ ଡିଜାଇନଟା ଆପଣ ଦେଖିପାରୁଥିବେ, ଏଇ ଡିଜାଇନଟା ମୋତେ ଆଟ୍ରାକ୍ଟ କରିଥିଲା। ଆଉ ଏଇଟା ମାନେ କଟନର ଗଞ୍ଜି ଟାଇପ୍ର ଯେଉଁଟା ହେବ ମେଟେରିଆଲ୍। ତ ଏଇଟା ଖୋଲିନେବା। ତ ଏଇଟା ଦେଖନ୍ତୁ, ପୁରା ମାନେ ଯାହା କୁହନ୍ତି ଗଞ୍ଜିର ପୁରା ସଫ୍ଟ। ଏଇଟା ଖାଲି ମୋତେ ଲାଗୁଛି ମୋର ସାଇଜ୍ର ବୋଧେ ଆସିଛି, କାରଣ ଏଇଟା medium size to free size available ଥିଲା, ଯେଉଁଟାକି ମାନେ ୟାର ଗଞ୍ଜି ମେଟେରିଆଲଟା ବହୁତ ହାତରେ ଛୁଇଁଲା ପରେ ମୋତେ ବହୁତ ମାନେ ଯେମିତିକି ଆପଣ ସବୁ ସିଜନ୍ରେ ୟାକୁ ପିନ୍ଧିବେ, କିଛି ମାନେ ଆପଣଙ୍କୁ ଫିଲ୍ ହିଁ ହେବନି, ମାନେ ଗରମ ଟୋଟାଲି ଫିଲ୍ ହେବନି ଆପଣଙ୍କୁ। ବହୁତ ବଢ଼ିଆ ଲାଗୁଛି ହାତରେ। ଆଉ ୟାର ଯେଉଁ କାମଟା ହେଇଛି ଆମର ଇଏ କାମ ଗୁଡ଼ା, ଏମ୍ବ୍ରଏଡ଼ରୀ ଯେଉଁ କାମ ଗୁଡ଼ା ଏମ୍ବ୍ରଏଡ଼ରୀର ହେଇଛି, କେତେ ସୁନ୍ଦର କାମ ହେଇଛି। ଆମର ଅରେଞ୍ଜ ଉପରେ ରେଡ଼୍ର ଫ୍ଲାୱାର ବନିଛି, ତା ସାଙ୍ଗରେ ଗ୍ରୀନ୍ର ଏମିତି ଯାଇଛି ତାର ପତ୍ର ଗୁଡ଼ାକ। ତ ବହୁତ ବଢ଼ିଆ ଲାଗୁଛି। ଏଇଠି କର୍ଭ ଟାଇପ୍ର ହେଇଛି ଆଉ ୟାର ଛୋଟ ଛୋଟ ବ୍ଲାକ୍ ଫ୍ଲାକ୍ ମାନେ ଇଏ ହେଇଛି। ଆଉ ଯେଉଁ ପ୍ରାଇସ୍ରେ ଏଇଟା ସବୁଠୁ ଆଜିର ମାନେ ଲୋ ପ୍ରାଇସ୍ 304, କିନ୍ତୁ ମୋତେ ଲାଗୁଛି ଟିକେ ମୋ ହାଇଟ୍ର ଅଛି, ମାନେ 5 ଫିଟ୍ ପାଖାପାଖି ହେବ, ଟିକେ ବେଶୀ ହାଇଟ୍ ବାଲାଙ୍କ ପାଇଁ ନୁହେଁ। ବାକି ଗୁଡ଼ା ସବୁ ଗୁଡ଼ା ମାନେ ବହୁତ ମାନେ ଅଲ୍ଟର କରିବାକୁ ପଡ଼ିବ, କିନ୍ତୁ ଏଇଟା ଆପଣଙ୍କୁ ପୁରା ଫିଟ୍ ଆସିବ। ମୁଁ ମାନେ ସାଇଡ଼୍ରେ ତ ପିନ୍ଧିଥିବାର ଆପଣ ଦେଖିକି ଜାଣିଦେବେ। ଆଉ ଏଇଟା ସର୍ଟ ସ୍ଲିଭ୍, ସବୁଗୁଡ଼ା ତ ସର୍ଟ ଅଛି, କିନ୍ତୁ ଏଇଟା ସବୁଠୁ ଟିକେ ସର୍ଟ ଅଛି। ଆଉ ଏଇଥିରେ ପକେଟ୍ ଅଛି କି ନାହିଁ ଦେଖିନେବା। ତ ଏଇଥିରେ ବୋଧେ ପକେଟ୍ ନାହିଁ। ତ ସବୁଥିରେ ପକେଟ୍ ଅଛି, ଏଇଥିରେ ପକେଟ୍ ନାହିଁ। ଆଉ ଏକଦମ ମାନେ ଯେତିକି ନାଇଟ୍ ମୁଁ ଦେଖିଲିଣି, ଏଇଟା ମୋତେ ସବୁଠୁ ସଫ୍ଟ ଲାଗୁଛି, ସୁପର ସଫ୍ଟ ଯାହାକୁ କୁହନ୍ତି। ତ ଆପଣ ଏଇଟା ଆଖି ବନ୍ଦ କରିକି ନେଇପାରିବେ ମୁଁ କହିବି, କାରଣ ଏଥିରେ ବି ସାଇଜ୍ ଆଭେଲେବୁଲ୍ ରହୁଛି। ମିଡ଼ିୟମ୍ର ମାନେ ପିନ୍ଧିବା ଠିକ୍। ତାପରେ ଯଦି ବେଶୀ XXL ହେଇଯାଉଛି, ଫିଟିଂ କରାଉଥିବେ, ତଥାପି ଭଲ ଲାଗିବନି ପିନ୍ଧିବାକୁ। ତ ଏଇଟା ମିଡ଼ିୟମ୍ର ଆଭେଲେବୁଲ୍ ରହିଛି, ତ ସେଥିପାଇଁ ମୋତେ ଏଇଟା ବେଶୀ ଭଲ ଲାଗିଛି। ତ ଆପଣ ଯଦି ଚାହୁଁଛନ୍ତି, ଯାଆନ୍ତୁ, ଚେକ୍ କରନ୍ତୁ। ଆଉ ଆପଣଙ୍କର ମାନେ କୌଣସି ଜିନିଷ ଚଏସ୍ ହେଉଛି, ଯେମିତି କହିଲି ଆଉଟ୍ ଅଫ୍ ଷ୍ଟକ୍ ସବୁ ଜିନିଷ ହେଉଛି, ତ ଆପଣମାନେ ଯାଇକି ୟାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କିଣିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଆଉ ଗୋଟେ ପ୍ରଡ଼କ୍ଟ। ତ ରଜରେ ମୁଁ ଆପଣଙ୍କୁ ବହୁତ ଜିନିଷ ଦେଖାଉ ଦେଖାଉ ମୋର ଏଇଟା ଗୋଟେ ଲାଷ୍ଟକୁ ଆସି ରହିଯାଇଥିଲା। ଗୋଟେ ନୁହେଁ, ଆଉ ଗୋଟେ ବି ଅଛି, ଯେଉଁଟାକି ମୁଁ ଆଗରୁ ସୁଟ୍ କରିନେଇଛି, ଆପଣଙ୍କୁ ଆଡ଼୍ କରିଦେବି, ଦେଖିବେ। ତ ଏଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଡାଇରେକ୍ଟ ଦେଖୁଛି। ଏଇଟା ଖୋଲିକି ଚେକ୍ କରିନେଇଥିଲି। ତ ଏଇଟା ରହିଯାଇଛି, ତ ରହିଯାଇଛି, ମାସେ ପାଖାପାଖି ହେଇଗଲାଣି। ତ ଆପଣମାନଙ୍କୁ ଦେବାର ଅଛି। ତ ଭିଡ଼ିଓ ସେତେବେଳେ ମୁଁ ନେଉଥିଲି ଚୁଡ଼ି ବକ୍ସ, ଆପଣଙ୍କୁ ଯେମିତି ଦେଖିଥିଲି, ଏଇଟା ଚୁଡ଼ି ଷ୍ଟାଣ୍ଡ। ତ ମୁଁ ଏଇଟା ଆପଣଙ୍କୁ ବେସିକାଲି ଖୋଲିକି ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ, ଫଟୋ ଲଗେଇଦେଲେ ଆହୁରି ମାନେ ଭିଡ଼ିଓ ବି ଅଛି, ସାଇଡ଼୍ରେ ଲଗେଇଦେବି, ଯେଉଁଟାକି ଆମର ଚୁଡ଼ି ରଖିକି କେମିତି ଦେଖାଯାଉଛି। ଏଇଟା ବେସିକାଲି ଆମର ବ୍ୟାଙ୍ଗେଲ ଷ୍ଟାଣ୍ଡ। ତ ଦେଖିପାରୁଥିବେ, ଏଇଟା ଏମିତି ଦେଖେଇଲେ ଆପଣଙ୍କୁ ଗୋଟାଏ ଗୋଟେ ପିସ୍ ଦେଖେଇଲେ ଆପଣ ଜାଣିପାରିବେ। ତ ଏଇଥିରେ ଦୁଇଟା ଦେଉଛି ଆମର ପ୍ଲାଷ୍ଟିକ୍, ମାନେ ଏକଦମ ହାର୍ଡ଼ ପ୍ଲାଷ୍ଟିକ୍ ଯାହା କୁହନ୍ତି, ଏକଦମ A1 କ୍ୱାଲିଟିର ମେଟେରିଆଲ୍। 110-15 ଭିତରେ ବୋଧେ ଇଏ ମିଳୁଛି। ଏକଦମ ଯାହା କୁହନ୍ତି ପ୍ରିମିୟମ୍ କ୍ୱାଲିଟି। ଆପଣମାନେ ଏଇ ପ୍ରଡ଼କ୍ଟଟା ଆପଣ ଥରେ ନେବେ, ମାନେ ଆସିକି ନିହାତି ମୋତେ କମେଣ୍ଟରେ କହିବେ କି ମୁଁ କେମିତିଆ ଜିନିଷ ଆପଣଙ୍କୁ ରେକମେଣ୍ଡ କରିଥିଲି। ଏକଦମ ହାଇ କ୍ୱାଲିଟି। ଆଉ ଏଇଠି ତିନିଟା ରହୁଛି ଆମର ଏଇଠି ଲଗେଇବା ପାଇଁ ତାର ଷ୍ଟିକ୍ ଗୁଡ଼ା ଦେଖାଉଛି ଆପଣଙ୍କୁ। ତ ଏଇ କଲର୍ର, ଏଇ ହ୍ୱାଇଟ୍ର ଛଅଟା ଷ୍ଟିକ୍ ରହୁଛି, ଯେଉଁଟାକି ଆରେଞ୍ଜ କରିଥିବି ସାଇଡ଼୍ରେ, ଆପଣ ଜାଣିପାରିବେ। ଆଉ ବ୍ଲାକ୍ର ଏମିତି ତିନିଟା ରହୁଛି, ତା ସାଙ୍ଗରେ ଏମିତି ନଟ୍ ଗୁଡ଼ା ତାର ସାଇଡ଼୍ରେ ଯୋଡ଼ିବା ପାଇଁ ରହୁଛି। ତ କ୍ୱାଲିଟି ମାନେ 110 ଟଙ୍କା, 15 ଟଙ୍କାରେ ଆପଣଙ୍କୁ କେଉଁଠି ବି ମିଳିବନି, କେବଳ ମିଶୋରେ ହିଁ ମିଳିବ। ତ ଏଇ ଷ୍ଟାଣ୍ଡଟା ମାନେ ଆପଣ ଆଖି ବନ୍ଦ କରିକି ନିଅନ୍ତୁ ଆଉ ମାନେ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ମୋତେ ତ ଏକଦମ ଯେତିକି ମାନେ ପ୍ରଡ଼କ୍ଟ ନେଇଥିଲି ବୋଧେ ରଜ ଭିତରେ, ଏଇଟା ବୋଧେ ସବୁଠୁ ଆପଣଙ୍କୁ ବହୁତ ଭଲ ଲାଗିବ ମୋତେ ଲାଗୁଛି। କାରଣ ଯେତେବେଳେ ଆମେ ଚୁଡ଼ି ଗୁଡ଼ା ନେଇଯାଆନ୍ତି, ତ ତାକୁ ଅର୍ଗାନାଇଜ୍ କରିକି ଯେତେବେଳେ ହଡ଼ବଡ଼ିରେ ଆମେ ପିନ୍ଧିକି କୁଆଡ଼େ ଯିବାକୁ ଚେଷ୍ଟା କରନ୍ତି, ତ କ'ଣ ହୁଏ, ସେତେବେଳେ ମେସି ହେଇଯାଏ। ତ ତା ଭିତରେ ଆମକୁ ସଜେଇକି ରଖିକି ପିନ୍ଧିବାର ଅଛି। ତ ଆପଣ ଚାହୁଁଛନ୍ତି ତ କୌଣସି ବାହାଘର ଫଙ୍କସନ୍ରେ ଯାଉଛନ୍ତି, ଚୁଡ଼ି ଆପଣଙ୍କର ଇଆଡ଼େ ସିଆଡ଼େ ନ ହେଇଯାଉ, ତ ସଜେଇକି ଆପଣ ରଖନ୍ତୁ ଆଉ ଆପଣଙ୍କର ମାନେ ଚୁଡ଼ି ସବୁବେଳେ ବ୍ୟବସ୍ଥିତ ହେଇ ରହୁ। ତ ମୋତେ ଏଇ ପ୍ରଡ଼କ୍ଟଟି ବହୁତ ଭଲ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଯାଇକି ନିଜର ଯାଇକି ପସନ୍ଦ ଅନୁସାରେ ବୁକ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, କାରଣ ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହୁଏ ଏଇସବୁ ଜିନିଷ। ଏବେ ବି ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି। ତ ଲିଙ୍କ୍ ଗୁଡ଼ା ମୁଁ ଚେକ୍ କରିକି ମାନେ ଭିଡ଼ିଓ ବନାଉଛି, ତ ସେଥିପାଇଁ ଆପଣଙ୍କୁ କହିପାରୁଛି। କାରଣ ସେତେବେଳକୁ ଭିଡ଼ିଓ ଦେଲା ବେଳକୁ ଯଦି ହେଇଯାଇଥିବ, ମାନେ ଆସିଯାଇଥିବ ପ୍ରଡ଼କ୍ଟ ଗୁଡ଼ାକ, ତ ଆପଣମାନଙ୍କୁ ଇଜି ହେବ ମାନେ ସପିଂ କରିବା ପାଇଁ। ମୋ ଭିଡ଼ିଓରେ ଆପଣମାନେ ବହୁତ ସାରା ଜୁଏଲାରୀ ଦେଖିଛନ୍ତି। ତ ମୁଁ ଜୁଏଲାରୀ ଗୋଟେ ନେଇଥିଲି। ତ ଏଇଟା ଗୋଟେ ସେଟ୍ର, ମାନେ ଦୁଇଟା ଅଛି। ତ ମୁଁ ଖୋଲିକି ଦେଖି ନେଇଛି, କାରଣ ଡିଫେକ୍ଟିଭ୍ ଆସିଥିବ, ରିଟର୍ଣ୍ଣ ବି କରିବାର ଅଛି। ତ ମୁଁ ଦେଖି ନେଇଛି, କିନ୍ତୁ ମୁଁ ଯେମିତି ସାଇଟ୍ରେ ଦେଖିଥିଲି ମୋତେ ଲାଗୁନି, ମୁଁ ଫଟୋ ଲଗେଇଦେବି, ଆପଣଙ୍କୁ ଅନ୍ଦାଜ ହେଇଯିବ। ତ ସେମିତି ମୋତେ ରିସିଭ୍ ହେଇଛି ବୋଲି ମୋତେ ଲାଗୁନି, କାରଣ ମୋତେ ସେମ୍ ଟୁ ସେମ୍ କଲର୍ ହିଁ ରିସିଭ୍ ହେଇଛି। ଏମିତି ନର୍ମାଲ୍ ପ୍ୟାକେଜିଂ, ବବଲ୍ ରାପ୍ ହେଇକି। ଆପଣଙ୍କୁ ଦେଖାଉଛି ଖୋଲିକି। ଏଇଠି ବି ପିନ୍ଧିକି ଆପଣଙ୍କୁ ଦେଖେଇଦେବି ଯଦି ପିନ୍ଧି ହେବ। ମାନେ କଲର୍ ଯେଉଁଟା କୁହନ୍ତି ପୁରା ଲାଇଟ୍ ପିଙ୍କ କଲର୍ର ଟାଇପ୍। ଏଇଟା ଆପଣଙ୍କୁ ଦେଖେଇ ପାରୁଛି, ପୁରା ଲାଇଟ୍ ପିଙ୍କ କଲର୍ର। ଆଉ ସେମ୍ ଟୁ ସେମ୍ କଲର୍ର ଏଇଟା ବି, ଡିଜାଇନ୍ ଖାଲି ଅଲଗା, ମୁଁ ଦେଖେଇଦେବି। ଆଉ ଏଇଟା ଇୟର୍ ରିଙ୍ଗସ୍ ବି ଅଛି, କୁନ୍ଦନ ୱାର୍କ ହେଇକି ଏମିତି ହେଇଛି। ତ ପିନ୍ଧିକି ବି ଆପଣଙ୍କୁ ଟିକେ ଦେଖେଇଦେବି। ଆଉ ଏଇଠି ଆମର ରହିଛି ଆମର ହୁକ୍ଟା ହେଲା। ଆଉ ଏଇଟା ତ ଏମିତି ଅଛି, ଦେଖେଇଲି, ଫଟୋ ଲଗେଇଦେବି, ଆହୁରି ଅନ୍ଦାଜ ହେଇଯିବ। ହେଇଛି, ତାର ହୁକ ହିଁ ନାହିଁ। ତ ବୋଧେ ସେଇ ଗୋଟିଏ ହୁକରେ, ମାନେ ଗୋଟିଏ ସେଟ୍ ତ ସେଇ ଗୋଟିଏ ହୁକରେ ଆଡ଼ଜଷ୍ଟ କରିବାକୁ ଦେଇଛି। ତ ମୁଁ ଏଇଟା ଆଉ ପିନ୍ଧିକି ଆପଣଙ୍କୁ ଦେଖେଇ ପାରିବିନି, କାରଣ ଏଇଟା ଖୋଲାଖୋଲି କଲେ କିଛି ଅସୁବିଧା ହେଇପାରେ। ତ ସେଇଥିପାଇଁ ମୋତେ ଲାଗୁଛି କି ଏଇଟା ମୁଁ ନ ପିନ୍ଧିକି ଦେଖେଇକି ଆପଣଙ୍କୁ, କାରଣ ଏଇଟା ବେକବାଟି ବି ଗଳିବନି, ଛୋଟିଆଟିଏ। ତ ୟାର ବି ଏଇ ସେଟ୍ଟା, ତ ଆପଣଙ୍କୁ ଏଇଟା ହିଁ ଦେଖେଇଦେବି, ଗୋଟାଏ ସେଟ୍। ଏଇଟା ବର୍ତ୍ତମାନ ଦେଖି ନିଅନ୍ତୁ। ଆପଣଙ୍କୁ ଯଦି କ୍ଲିଅର୍ ନ ହେଉଥିବ, ମୁଁ ଫଟୋରେ ଲଗେଇଦେବି, ଆପଣଙ୍କୁ ଆହୁରି କ୍ଲିଅର୍ ହେଇଯିବ। ଦେଖନ୍ତୁ, ପିନ୍ଧିଲା ପରେ କିଛି ଲୁକ୍ଟା ଏମିତି ଆସୁଛି, ତାର ଇୟରିଂଟା ଏମିତି, ଆପଣଙ୍କୁ ଯଦି ପାଖରୁ ଦେଖେଇ ପାରୁଛି। ତ ଇୟରିଂଟା ଏମିତି ଅଛି ଆଉ ନେକଲେସଟା ଏମିତି ଅଛି। ଆଉ ଗୋଟେ ଯେଉଁଟା ତ କହିଲି, ତାର ମାନେ ହୁକ୍ ଦେଇନାହାନ୍ତି, ତ ତାକୁ ମୋତେ ବହୁତ ଟାଇମ୍ ଲାଗିଯିବ ଏଇଟା ଆରେଞ୍ଜ କରିକି ପିନ୍ଧିଲା ବେଳକୁ। ତ ସେଇଥିପାଇଁ ମୁଁ ଆପଣଙ୍କୁ ପାଖରୁ ଏଇଟା ଖାଲି ଦେଖେଇ ଦେଉଛି। ଖାଲି ଡିଜାଇନ୍ ଟିକେ ଅଲଗା। ଏଇଟା ମାନେ ବେବି ପିଙ୍କ କଲର୍ର, ସବୁ ଶାଢ଼ୀ ସବୁ ଡ୍ରେସ୍ରେ ଏଇଟା ଚାଲିଯିବ। ତ ଗୋଟାଏ ପିନ୍ଧିଛି, ଆଉ ଗୋଟେ ଖାଲି ଏମିତି ପକେଇକି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଜାଣିପାରୁଥିବେ। ତ ଏଇଟା ପିନ୍ଧିଲେ ଏମିତି ଲାଗିବ, ଯଦି କ୍ଲିଅର୍ ହେଇପାରୁଥିବ ଆପଣଙ୍କୁ। ତ କ୍ୱାଲିଟି ଭଲ ଅଛି, କିନ୍ତୁ ଯଦି ଆଉ ଗୋଟେ ହୁକ୍ ଦେଇଥାନ୍ତା ଭଲ ହେଇଥାନ୍ତା। ତ ଯେଉଁ ପ୍ରାଇସ୍ରେ ମିଳୁଛି ବହୁତ ଭଲ ଅଛି। ସେମିତି କମ୍ବୋ ପ୍ୟାକ୍ରେ ଦେଇନାହାନ୍ତି, କାହିଁକିନା ଏଇ ଇୟରିଂ ବି ଦେଇଛନ୍ତି, କିନ୍ତୁ ତ ହୁକ୍ ଦୁଇଟା ଦେଇଥିଲେ ଭଲ ହେଇଥାନ୍ତା। ତ ହୁକ୍ ଦୁଇଟା ଯେହେତୁ ଦେଇନାହାନ୍ତି, ତ ମୋତେ ଟିକେ ଇଏ ଲାଗିଲା। ତ କିନ୍ତୁ ଯେଉଁ ପ୍ରାଇସ୍ରେ ମିଳୁଛି, ଆପଣ ଯଦି ବାଏ କରିବାକୁ ଚାହାନ୍ତି ବାଏ କରିପାରିବେ। କ୍ୱାଲିଟି ବଢ଼ିଆ ଅଛି, କାରଣ କୁନ୍ଦନର କାମ ସାଙ୍ଗକୁ ଆଉ ବେବି ପିଙ୍କ କଲର୍ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ପିନ୍ଧିଲେ ବି ମାନେ ମ୍ୟାଚିଂ ଫ୍ୟାଚିଂ କରିକି ଟିକେ ବହୁତ ଭଲ ଲାଗିବ। ମୋତେ ତ ଭଲ ଲାଗିଲା, କିନ୍ତୁ ହୁକ୍ ପାଇଁ ମୋତେ ଟିକେ ଡିମେରିଟ୍ ଲାଗିଲା, କାରଣ ମୁଁ ମୋ ମନ ଭିତରେ ଥିଲା ଏଇଟା ଗିଫ୍ଟ ଯଦି କାହାକୁ ଦେବା ତ ଦୁଇ ଜଣଙ୍କୁ ଦେବା ପାଇଁ ଏଇଟା ମାନେ ଦୁଇଟା ହୁକ୍ ତ ନିହାତି ଦରକାର ନା। ତ ସେଇଥିପାଇଁ ମୋତେ ଟିକେ ଓକେ ଓକେ ଲାଗିଲା। ଆପଣ ଚାହିଁଲେ ଏଇଟା ନେଇପାରିବେ। କ୍ୱାଲିଟି ବଢ଼ିଆ ଅଛି, ହାଇଲି ରେକମେଣ୍ଡ ପ୍ରଡ଼କ୍ଟ ଗୋଟେ। ଆଉ ତ ମୁଁ ଆପଣଙ୍କୁ ସେଦିନ କ'ଣ ହେଇଥିଲା, ମୁଁ ଭିଡ଼ିଓରେ ଜୁଏଲାରୀ ବକ୍ସଟା ଆରେଞ୍ଜ କରିକି ଠିକ୍ରେ ଦେଖେଇ ପାରିନଥିଲି। ତ ଆଜି ଆରେଞ୍ଜ କରିକି ନେଇକି ଆସି ଟିକେ ଦେଖେଇ ଦେଉଛି। ତ ମେନ୍ ହେଲା ଏମିତି ଓପନ୍ କରିବାର ଅଛି, ଯେମିତି ମୁଁ ରଖିଛି ଏଥିରେ ସବୁ ଜିନିଷ, ସେମିତି ଏଇ ଜୁଏଲାରୀଟା ଆପଣ ଯଦି ରଖିବାର ଅଛି, ତ ଏଇଭଳିଆ ମୁଁ ଯେମିତି ଛୋଟ ଇୟର୍ ରିଙ୍ଗଟା ରଖିଛି, ଆପଣ ଟିକେ ଆହୁରି ପାଖରୁ ଦେଖିବାକୁ ଚେଷ୍ଟା।
ମାନେ ଏଇଠି ଯେମିତି ଛୋଟ ଇୟର୍ ରିଙ୍ଗଟା ରଖିଛି, କିଛିଟା ଜିନିଷ ମୁଁ ରଖିଛି ଯେମିତି ମେକଅପ୍ ଜିନିଷ। ତ ଏଇଠି ଆପଣ ଆରେଞ୍ଜ କରିକି ସବୁ ଜାଗାରେ ମୁଁ ଯେମିତି କିଛି କିଛି ରଖିଛି ଜିନିଷ, ସେମିତି ଆପଣ ଏଇଠି ଯେମିତି ଘଡ଼ି ରହିପାରିବ। ଏଇଠି ଆହୁରି ଆରେଞ୍ଜ କରିକି ଚାହିଁଲେ ଆପଣ ଏଇଠି ଜୁଏଲାରୀ ରଖିପାରିବେ, ଯେମିତି ଦେଖାଉଛି ଆପଣଙ୍କୁ, ଯଦି କ୍ଲିୟର୍ ହେଉଥିବ। ତ ସେଦିନ ଦେଖେଇ ପାରିନଥିଲି ଠିକ୍ସେ ବୋଲି ଦେଖାଉଛି। ଏଇଟା ଯେମିତି ଗୋଟେ ଜାଗାରେ ଦେଖନ୍ତୁ, ମୋର କିଛି ଜିନିଷ ରହିଯାଇଛି, ବଡ଼ ବଡ଼ ଜିନିଷ ବି ରହିଯିବ। ତ ଏଠି ବି କିଛିଟା ଛୋଟ ମୋଟ ଜିନିଷ ରହିଯିବ। ତ ଏଇଟା ଆରେଞ୍ଜ କରି ରଖିଲେ ବହୁତ ବଢ଼ିଆ ଲାଗିବ। ତ ବେସିକାଲି ମୋତେ ଏଇ ଜିନିଷଟା ଆପଣଙ୍କୁ ଦେଖେଇବାର ଥିଲା, ତ ସେଇଥିପାଇଁ ଦେଖେଇଲି। ତ ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କାରଣ ଯେଉଁ ଜିନିଷ ଗୁଡ଼ା ଯେମିତି ଦେଖେଇ ହେଉଛି, ମାନେ ସେମିତି ଦେଖେଇ ଦେଉଛି, ପରେ ମନେ ପଡ଼ିଲେ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ମୋତେ କ୍ୱାଲିଟି କ୍ୱାଣ୍ଟିଟି ଭଲ ଲାଗିଛି ଏଇ ନେକଲେସ୍ଟା, ଆଉ ପ୍ଲସ୍ ଏଇଟା ବି ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି। ଯଦି ଆପଣଙ୍କୁ ମାନେ ଏଇ ଜିନିଷ ଗୁଡ଼ା ଆପଣ ଭିଡ଼ିଓ ଦେଖିନାହାନ୍ତି, ମୁଁ ବି ଲିଙ୍କ୍ ଦେଇଦେବି ସବୁ ମାନେ ଡେସ୍କ୍ରିପସନ୍ରେ। ଆପଣ ତ ଚେକ୍ ହିଁ କରୁଛନ୍ତି, ତ ନିଶ୍ଚୟ ଜାଣିପାରିବେ। ଯାହା ଦରକାର ବି ଆପଣ ଡାଇରେକ୍ଟ ସେଇଠୁ ବାଏ କରିପାରିବେ। ଥିବା ମୁଁ ଯେତିକି ନାଇଟ୍ ଗୁଡ଼ା ଭିତରେ ଯଦି ଗୋଟାଏ କିଛି ବି ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଆପଣ ଲାଇକ୍ ନିହାତି କରନ୍ତୁ। ଆଉ ଆପଣମାନଙ୍କୁ କେଉଁ ପ୍ରକାରର ଭିଡ଼ିଓ ଦରକାର, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ଆପଣମାନଙ୍କ ମାନେ ପସନ୍ଦର ଜିନିଷ ଧୀରେ ଧୀରେ ନେଇ ଆସିବା ପାଇଁ ଚେଷ୍ଟା କରୁଛି। ତ ମୁଁ ପ୍ରାୟତଃ ସେଇମାନଙ୍କର ବେଶୀ ଜିନିଷ ପିକ୍ କରୁଛି ଯେଉଁମାନେ କମେଣ୍ଟ କରିଥିଲେ। ତ ସମସ୍ତେ ଜାଣିପାରିବେନି, କାରଣ ସମସ୍ତଙ୍କ କମେଣ୍ଟ ଅନୁସାରେ ଧୀରେ ଧୀରେ ଜିନିଷ ଆସୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜି ପାଇଁ ରହିଲି, ଦେଖା ହେବା ଗୋଟେ ଭିଡ଼ିଓରେ।